ଦାଦନ ଖଟିବାକୁ ଯାଇ ପୁଣି ଶ୍ରମିକ ନିର୍ଯାତନାର ଶିକାର ହେଲେ। ଶ୍ରମିକ ଉଦ୍ଧାର, ଦୁଇ ଗିରଫ। ଦାଦନ ଖଟିବାକୁ ଯାଇ ପୁଣି ଜଣେ ଶ୍ରମିକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସଇଁତଲା ବ୍ଲକ କେରମେଲି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ପଡ଼ାର ଦୁଇ ଜଣ ଶିଶୁ ସମେତ ପରିବାରର ସାତ ଜଣ ହାଇଦ୍ରାବାଦର ସିକନ୍ଦରାବାଦକୁ ଗତ 7 ମାସ ତଳେ ଦାଦନ ଶ୍ରମିକ ଭାବରେ ଇଟା ଗଢ଼ିବା ପାଇଁ ଯାଇଥିଲେ। ଶ୍ରମିକମାନଙ୍କ କହିବା ଅନୁସାରେ ଦାଦନ ଖଟିଯିବା ପୂର୍ବରୁ ଦାଦନ ସର୍ଦ୍ଦାର ଶ୍ରମିକମାନଙ୍କୁ ଅଗ୍ରିମ ବାବଦକୁ 2,40,000 ଟଙ୍କା ଦେଇଥିଲେ। ସିକନ୍ଦରାବାଦରେ ସମସ୍ତ ଶ୍ରମିକଙ୍କୁ ଇଟାଭାଟିର ମାଲିକ ନିର୍ଯାତନା ଦେଉଥିବାରୁ କିଛିଦିନ ତଳେ ସେଠାରୁ ସମସ୍ତେ ଲୁଚି ପଳାଇ ଆସିଥିଲେ। ଗତ ବିଳମ୍ବିତ ରାତ୍ରିରେ କଣ୍ଟାବାଞ୍ଜିର ଜଣେ ଦାଦନ ସର୍ଦ୍ଦାର ଦୁଇ ଜଣ ସହଯୋଗୀ ବୁଡ଼ବାଗ ବୟସ 62 ଓ ଭୀଷ୍ମ ସାଣ୍ଡ ବୟସ 38କୁ ପଠାଇ ଦାଦନ ଯାଇଥିବା ହେମନ୍ତ ଦେବଗୁରୁଙ୍କୁ ଅପହରଣ କରି ନେଉଥିବା ବେଳେ ହେମନ୍ତଙ୍କ ଜ୍ୱାଇଁ ଅଜୟ ମିର୍ଦ୍ଧାଙ୍କୁ ଖବର ଦେଇଥିଲେ। ଅଜୟ ମିର୍ଦ୍ଧା ଘଟଣା ବିଷୟରେ ଜାଣିବା ପରେ ସଇଁତଲା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଇଁତଲା ପୋଲିସ ଟିଟିଲାଗଡ଼ ସ୍ଥିତ କୁମୁଦାପଦର ଗ୍ରାମର ବୁଡ଼ବାଗ ଓ ଭୀଷ୍ମ ସାନଙ୍କୁ ଆଣି ପଚରା ଉଚରା କରି କଣ୍ଟାବାଞ୍ଜିରୁ ଅପହୃତ ହେମନ୍ତ ଦେବଗୁରୁଙ୍କୁ ଉଦ୍ଧାର କରିଥିଲା। ଏନେଇ ସଇଁତଲା ଥାନା କେସ୍ ନମ୍ବର 24/2023ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଟିଟିଲାଗଡ଼ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ସଇଁତଲା ଥାନା ଅଧିକାରୀ ଅବନୀ କୁମାର ସାହୁ କହିଛନ୍ତି। ସଇଁତଳାରୁ ଅଜିତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନା କାନା?
ଅର୍ଜୁନ ମିର୍ଦ୍ଧା।
ଆଚ୍ଛା, ଯେନ୍ ଅଟକ ଗୁଟେ ରଖାଯାଇଛି ତୁମର ଶ୍ୱଶୁର କିଏ ଚୋରି ନେଉଥିଲା, କାଣା ହେଇଥିଲା ଘଟଣାଟା ଟିକେ କହ।
ଆଜ୍ଞା, ଏଟା ସେ ସର୍ଦ୍ଦାର ପଠେଇଥିଲା।
କେନ୍ ସର୍ଦ୍ଦାର?
ପପୁ ସର୍ଦ୍ଦାର।
କେନ୍ ସେ?
କଣ୍ଟାବାଞ୍ଜି।
ଆଚ୍ଛା।
ପଠାନ।
କାହାକେ ପଠେଇଥିଲା?
ଗୁଣ୍ଡା ଚାରିଟା ପଠେଇଥିଲା, ଚାରିଟାକୁ।
ତାଙ୍କର ନାଁ ମାନେ କାଣା ନାଁ?
ତାଙ୍କ ନାଁ ନାଇଁ ଜାନି। ନାଇଁ, ତାମାନେ ପଠେଇଦେଲେ ଯେ ପହିଲା ଦୁଇ ଜଣକେ ପଇସା ପଠାଲେ ବୋଲେ ତାଙ୍କର ଲୋକ ବାଗ, ମୋ ଶ୍ୱଶୁର ଲୋକ ବାଗ। ସେମାନେ ପଠାଲେ, ତାପରେ ସେମାନେ ପଇସା ପତ୍ର ମାଗଲେ ଯେ ଆମେ ଆଗଲୁ ପଇସା ଦେଇଥିଲୁ 1,60,000 ଦେଇଦେଲୁ, ତାର ବାକିଟା ପଠେଇଦେଲୁ କହିଲୁ। ସେ ତାପରେ ହଁ ବୋଇଲେ, ଆଉ ତାପରେ ସେ ବୋଲେ ସେକେଣ୍ଡ ଥର ଆମକୁ ପଇସା ଦେଲୁ ଆମେ, ସେ ପଇସା ତାମାନେ ଖେଇଦେଲେ। ସେ ବୋଲେ ସେ ଉପରେ ସେ ପଇସା ନେଇ ଗଲାନ। ଆରେ ସେ ଉପର ବାଲା ବୋଇଲା ଇଏ ଧରି ଆନ ବୋଇଲା।
1,60,000 କାଁଥିଟା ଦେଲ?
ସେଇ ଦୁଆଟା ଦେଲୁ ନ।
ତମକୁ ନେଇଥିଲେ ଆଗରୁ?
ହଁ।
କେନକେ?
ଏ ସିକନ୍ଦରାବାଦ। ଗଡ଼ି ଯାଇଥିଲୁ ସିକନ୍ଦରାବାଦ। ଯାଇଥିଲୁ, ତାପରେ ଆଣିଲା ଲୋକ ଚାରିଟା ରାତି 8:30କେ ଆଣିଲା ଆଉ ପିଟି ମାରିକି ମୋ ଶ୍ୱଶୁର ଧରିକି ନେଇଗଲା ମାରବା ହିସାବରେ।
କେନ୍ କେନ୍ ଗଲା?
ହେଁ, ଏଇ ଟିଟିଲାଗଡ଼, ଏଇ କଣ୍ଟାବାଞ୍ଜି ପାଖେ ପୁରୀ ନେଇଥିଲା ନ। ଆମେ ଆସିଲୁ ଫେର୍ ଥାନାକେ ଆସିଲୁ, କହିଲୁ, ଆରେ ସାର୍ ମାନେ ଫୋନ୍ କଲେ, ସାର୍ ପପୁ ସାର୍ ଫୋନ୍ କଲେ, ଆରୁ ତାମାନେ ନେଇକରି ଟିଟିଲାଗଡ଼ ନ ରଖିଲେ।
ହେନ ନିର୍ଯାତନା ଦଉଥିଲେ କେଁ? ଯେନ୍ ଜାଗାରେ ଗଡ଼ି ଯାଉଥିଲା ଇଟ?
ହଁ।
ଏଠି ଏନ୍ତା ପିଟା ମରା କାଣା କରୁଥିଲେ ଏନ୍ତା?
ହେନ ବି ଧମକା ଚମକା ହମଲା କଲା, ପିଟା ମାରା କଲା, ଆମର ଫୋନ୍ଟେ ନେଇଗଲା ହେନ।
କେତେ ଲୋକ ଯାଇଥିଲ ହେନକେ?
ଆମେ ଏଟା ଯାଇଥିଲୁ, ସାତ ଲୋକ ଯାଇଥିଲୁ ଥରେ ଘରେ। ଆର୍ ମୋର୍ ସଡ଼ୁ ମୋ ନାନୀ ଯାଇଥିଲେ, ତାଙ୍କର ଝି ଯାଇଥିଲେ ମୋ ଶ୍ୱଶୁର।